ଭୁବନେଶ୍ୱରରେ ଜମୁଛି ଗଜଲକ୍ଷ୍ମୀ ପୂଜା। ଖାରବେଳ ନଗର ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ମାଙ୍କ ପୂଜା ସହ ବିଶ୍ୱକପ୍ ହକିକୁ ନେଇ ଆୟୋଜନ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମାଙ୍କ ପାଖରୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଯାଉଛନ୍ତି। ଏହା ସହିତ ପୂଜା କମିଟି ତରଫରୁ ଆୟୋଜନ ହୋଇଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ଭୁବନେଶ୍ୱରରେ ଜମୁଛି ମା ଗଜଲକ୍ଷ୍ମୀଙ୍କ ପୂଜା। ସହରରେ ବିଭିନ୍ନ ଛକ ଓ ସାହିମାନଙ୍କରେ ଆୟୋଜନ ହେଉଛି ଗଜଲକ୍ଷ୍ମୀ ପୂଜା। ବଡ଼ ବଡ଼ ତୋରଣ ସହିତ ରଙ୍ଗାରଙ୍ଗ ଲାଇଟ୍ରେ ସଜା ହୋଇଛି ମାଙ୍କ ମେଢ଼। ଖାରବେଳ ନଗର ପୂଜା କମିଟି ତରଫରୁ ଏକ ସ୍ୱତନ୍ତ୍ର ଢଙ୍ଗରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ପାଇଁ ପୂଜା କମିଟି ତରଫରୁ ରାଜ୍ୟରେ ହେବାକୁ ଥିବା ବିଶ୍ୱ ହକି କପ୍ ଆୟୋଜନକୁ ନେଇ ସ୍ୱତନ୍ତ୍ର ପ୍ରଦର୍ଶନ କରାଯାଇଛି। ପ୍ରତିଦିନ ମଣ୍ଡପରେ ମାଙ୍କ ପାଇଁ 1008 ଦେବତାଙ୍କୁ ପୂଜା କରାଯାଇଥାଏ।
ସମୁଦ୍ରେ ବସନେ ଦେବେ ପର୍ବତେ ସ୍ତନମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟୋ ପାଦସ୍ପର୍ଶ କ୍ଷମାସ୍ୱ ମେ। ମା ଲକ୍ଷ୍ମୀଙ୍କର ଆଗମନ ଯେତେବେଳେ ଏ ବର୍ଷା ଋତୁ ଚାଲିଯାଉଛି, ଶୀତ ଋତୁର ଆଗମନ ହେଉଛି, ଆଶ୍ୱିନ କାର୍ତ୍ତିକ ମାସରେ ମା ଲକ୍ଷ୍ମୀ ଯେତେବେଳେ ଧରାପୃଷ୍ଠକୁ ଅବତୀର୍ଣ୍ଣ କରିବାକୁ ଯାଉଛନ୍ତି, ଏ ଯେଉଁ ଶସ୍ୟ, ଏ ଶସ୍ୟ ଉତ୍ପନ୍ନ ହେଲେ ଗୋଟେ ମଣିଷର ଜୀବସତ୍ତା ରହିବ।
ଖାରବେଳ ନଗର ଲକ୍ଷ୍ମୀପୂଜା ମଣ୍ଡପରେ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍କୁ ନେଇ ଆୟୋଜନ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହି ପୂଜା ପ୍ୟାଣ୍ଡେଲରେ ହକିକୁ ନେଇ ବିଭିନ୍ନ କୁଇଜ୍ ପ୍ରତିଯୋଗିତା କରାଯାଉଛି, ଯେଉଁଥିରେ ବହୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି। ସେପଟେ ଏହି ପୂଜା କମିଟିର ଉପଦେଷ୍ଟା ରୁଦ୍ର ନାରାୟଣ ସାମନ୍ତରାୟ କହିଛନ୍ତି, 26 ବର୍ଷ ଧରି ଏହି ପେଣ୍ଡାଲରେ ଲକ୍ଷ୍ମୀ ପୂଜା ହୋଇଆସୁଛି।
ଆମର ହକିକୁ ପ୍ରମୋଟ୍ କରିବାକୁ ଯେମିତି ଏଇଠି ଯିଏ ବି ଆସୁଛନ୍ତି ତାଙ୍କୁ କ୍ୱେଶ୍ଚିନ୍ସ ପଚରା ହେଉଛି, ଆଉ ହକି ବିଷୟରେ ଯେଉଁମାନେ ଆନ୍ସର୍ କରୁଛନ୍ତି ତାଙ୍କୁ ଗୋଟେ ଗୋଟେ ଗିଫ୍ଟ ଦିଆହେଉଛି। କ୍ୱେଶ୍ଚିନ୍ସ ପଚାରିବା ମାଧ୍ୟମରେ ଆମେ କହୁଛୁ ଯେ ଲୋକମାନଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ ହେଲା। ସେକେଣ୍ଡ କଥା ହେଲା ଯେ ଆମ ହକିର ପ୍ରମୋସନ୍ ହେଲା, ତ ଲୋକଙ୍କ ଆୱେରନେସ୍, ଲୋକ ଜାଣିବେ ହକି ବିଷୟରେ ଆଉ ବେଶୀ। ଆଉ ସାରା ଇଣ୍ଡିଆ କ'ଣ ସାରା ପୃଥିବୀକୁ ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଶା ରେଡ଼ି ଅଛି ଆପଣମାନଙ୍କୁ welcome କରିବାକୁ।
ପ୍ରତିଦିନ ବହୁ ସଂଖ୍ୟାର ଶ୍ରଦ୍ଧାଳୁ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିବା ସହିତ ହକି ବିଶ୍ୱକପ୍ର ଫିଭରର ମଜା ନେଉଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହିତ ଦେବାଶିଷ ବେହୁରାଙ୍କ ରିପୋର୍ଟ, MBC news.